ମୋଦିଙ୍କ ହାଇଭୋଲଟେଜ ବୈଠକ, ମନ୍ତ୍ରୀମାନଙ୍କୁ କଡ଼ା ବାର୍ତ୍ତା, ବିକଶିତ ଭାରତ ଉପରେ ଗଭୀର ଆଲୋଚନା। ଉଡ଼ାଣ ବେଳେ ଇଞ୍ଜିନରେ ନିଆଁ, ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ଆଜିଠୁ ଆର୍ଆଇ ଓ ଅମିନ ପରୀକ୍ଷା। ଜୁନ୍ 20 ପର୍ଯ୍ୟନ୍ତ ତିନିଟି ସିଫ୍ଟରେ ପରୀକ୍ଷା ଦେବେ ହଜାର ହଜାର ଆଶାୟୀ। ଆର୍ଥିକ ଅନିୟମିତତା ଅଭିଯୋଗରେ କଲ୍ୟାଣସିଂହପୁର ଲ୍ୟାମ୍ପିସ୍ ଏମ୍ଡି ତାରିଣୀ ପ୍ରସାଦ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଅସହ୍ୟ ଗରମ ନେଲା ତିନି ଜୀବନ। 25 ଯାଏ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ତାପ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଡ଼ା ନିର୍ଦ୍ଦେଶ, ରାସ୍ତାରେ ନମାଜ ପାଠ ମନା। ଏଲପିଜି ସିଲିଣ୍ଡର ଦର ବଢ଼ିବା ସଂକେତ, ସାଧାରଣ ଲୋକଙ୍କ ପକେଟରେ ମହଙ୍ଗା ମାଡ଼। ଭୋଟର ତାଲିକା ସଂଶୋଧନ ପାଇଁ ସବୁ ଜିଲ୍ଲାରେ ଖୋଲିବ ହେଲ୍ପ ଡେସ୍କ। ଉପକୃତ ହେବେ ପ୍ରବାସୀ, ବୃଦ୍ଧ ଓ ଦିବ୍ୟାଙ୍ଗ। ମୁମ୍ବାଇ ଓ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରକଳ୍ପରେ ବଡ଼ milestone, 130 metre steel span launch. କଲିକଟରେ ଭୟଙ୍କର ଦୁର୍ଘଟଣା, ବସ୍ ଓ ଅଟୋ ଧକ୍କାରେ ଛଅ ଜଣଙ୍କ ମୃତ୍ୟୁ। ଭିଜିବ ଓଡ଼ିଶା, ତାତିରୁ ମିଳିବ ମୁକ୍ତି। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, 28 ଓ 29ରେ ହୋଇପାରେ ବର୍ଷା। ଏଣିକି ଭିଡ଼ ହିଂସା ରୋକିବ ସ୍ୱତନ୍ତ୍ର ଫୋର୍ସ। ଏସ୍ଟିୟୁ ଓ ଏସ୍ଟିଜିର କମାଣ୍ଡର ନେଲେ ତାଲିମ। ଆସନ୍ତା 25 ତାରିଖରୁ ହାଇକୋର୍ଟରେ ଗ୍ରୀଷ୍ମ ଛୁଟି। ଜୁନ୍ 22 ତାରିଖରେ ଖୋଲିବ କୋର୍ଟ। 10ଟି ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। ମହାନଦୀ ଜଳ ବିବାଦ ତୀବ୍ର। ଟ୍ରିବ୍ୟୁନାଲ ତଥ୍ୟକୁ ବିରୋଧ କଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ। ଉପଜିଲ୍ଲାପାଳଙ୍କୁ ଭୋଟର ପଞ୍ଜୀକରଣ ଅଧିକାରୀ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝାଲମୁଢ଼ି ଖୁଆଇ ଚର୍ଚ୍ଚାରେ ଆସିଥିବା ବିକ୍ରମକୁ ହତ୍ୟା ଧମକ। ପୋଲିସର ତଦନ୍ତ ଆରମ୍ଭ। କକ୍ରୋଚ ଜନତା ପାର୍ଟି ମାମଲାରେ ଓଡ଼ିଶାରେ ରାଜନୈତିକ ତାପ। ସରକାରଙ୍କୁ ଯୁବଶକ୍ତିଙ୍କ କଡ଼ା ଚେତାବନୀ। ରଥଯାତ୍ରା ପ୍ରସ୍ତୁତି ନେଇ ରାଜ୍ୟ ଅତିଥି ଭବନରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ତ୍ୱିଷା ଶର୍ମା ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ସୁପାରିଶ କଲେ ମଧ୍ୟପ୍ରଦେଶ ସରକାର।